ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମାଧ୍ୟାୟ। ଶ୍ରୀ ଧ୍ରୁବଚରିତ। ତେଜ ବିରାଜଇ ଦେହେ ତପନ ପରାଏ, ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ। ଏକେବେ ନ ରହିବ ମୋହର ବଚନେ, ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ। ତାହାର ସୁନ୍ଦର ମୁଖ ନ ଦେଖି ସମ୍ମୁଖେ, ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ। କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି, ଦୁର୍ଗମ ସଙ୍କଟ ଏବେ କେମନ୍ତେ ବଞ୍ଚିବି। ଏମନ୍ତ ବିଚାରି ସେ ପୁତ୍ରର ମୁଖ ଚାହିଁ, କହଇ ସୁନୀତି ମନ ଦୁଃଖେ ଖେଦ ବହି। ଶୁଣ ପୁତ୍ର ସାବଧାନେ ମୋହର ବଚନ, କେବଳ ଅଟୁ ତୁ ପୁତ୍ର ରାଜାର ନନ୍ଦନ। ତତେ ଆଜ୍ଞା ଦେବାରେ ମୋହର ଶକ୍ତି ନାହିଁ, ତୁ ତ 7 ବର୍ଷ ସୁକୁମାର ତୋର ଦେହି। ତଥାପି କହିବି ଶୁଣ ସାବଧାନ ଚିତେ, ରାଜାର ଭୁବନେ ଅଛି ସପତ୍ନୀ ଆୟତେ। ତାର ବାକ୍ୟ ନିର୍ଘାତେ ମୋହର ଚିତ୍ତ ଦହେ, ଗିରିରୁ ସ୍ରବିଲା ପ୍ରାୟ ଅଶ୍ରୁଧାରା ବହେ। ଏବେ ତୋର ବନଗତି ଶୁଣି ମୋର ମନ, ଅଧିକେ ସ୍ରବଇ ଯେ ଲତକ ନୟନ। ନଦୀ ପ୍ରାୟ ବହେ ବାରି କେବେ ନ ରହେ, କହ ପୁତ୍ର ଏବେ ମୁଁ କି କରିବି ଉପାୟ। ସ୍ୱଭାବେ ମୁଁ ଏକ ପୁତ୍ରୀ ରାଜାର ଭବନେ, ପ୍ରାଣ ଦେହ ଧରଇ ତୋହର ଦରଶନେ। ମୋହର ତୋ ଅନ୍ଧ ଦୃଷ୍ଟି ତୋର ପଛେ ଥାଇ, ବାଡ଼ି ହସ୍ତୁ ଗଲେ ଅନ୍ଧ କେମନ୍ତେ ବଞ୍ଚଇ। ପୁତ୍ର ଜନ୍ମ ନହିଲାରୁ ମୋର ମନେ ବ୍ୟଥା, ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା। କୁଛ ଚାନ୍ଦାୟଣ ଉପାସୀନ ବ୍ରତ କଲି, ସେ ତପ ସାଧନ୍ତେ ପୁତ୍ର ତତେ ମୁଁ ପାଇଲି। ତୋର ମୁଖ ଚନ୍ଦ୍ରୋଦୟ ଦେଖି ମୋର ମନ, ସମୁଦ୍ରେ ତରଙ୍ଗ ପ୍ରାୟ ଉଲ୍ଲକ ନୟନ। ଆନନ୍ଦେ ପୟ ଯେ ପୁରେ ମୋର ବେନି ସ୍ତନ, ଗଳିତ ହୁଅଇ ଦେଖି ତୋହର ବଚନ। ତୋର ମୁଖ ନ ଦେଖି ମୋହର ଅଙ୍ଗ ତାପେ, ତକ୍ଷଣେ ଶୀତଳ ହୁଏ ମିଳିଲେ ସମୀପେ। ମୋହର ହୃଦରେ ତୋ ନିର୍ଦ୍ଧିତ ସ୍ତନ୍ୟ ପାନେ, ବସ୍ତ୍ର ଆରୋହୀଣ ଦୁଗ୍ଧ ବଦିତ ବଦନେ। ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେବେ, ସପତ୍ନୀର ବାକ୍ୟ ତାପ ହୃଦରେ ନ ବାଧେ। ବିଳମ୍ବ ତୋହର ନିଦ୍ରା ଦେଖି ମୋର ଚିତ୍ତ, ପଦ୍ମ ଯେହ୍ନେ ଚାହୁଁଥାଇ ସୂର୍ଯ୍ୟର ଉଦିତ। ବାଳକଙ୍କ ସଙ୍ଗେ କ୍ରୀଡ଼ା କରିବାର ଅର୍ଥେ, ଗୃହରୁ ବାହାର ହୋଇ ମିଳୁ ଯେବେ ପଥେ। ତୋହର ବିଳମ୍ବେ ହୃଦେ ବେନି ସ୍ତନ ମୋର, ଉନ୍ମୁଖେ ଝରଇ ଯେହ୍ନେ ମେଘ ଜଳ ଧାର। ତୁମର ତପସ୍ୟା ଅର୍ଥେ ଯେବେ ଯିବୁ ହଟେ, ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠ ତଟେ। ଅତି ତାପେ ତାପିବି ଯେ ତୋହର ଗମନେ, ଏକାନ୍ତ କୁମର ମଣି ଜନନୀ ବଚନେ। ବିଷ୍ଣୁର ପୟରେ ହୃଦେ କରି ନମସ୍କାର, ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର। ଜନନୀର ମନ ଯେ ପୁତ୍ରର ପଛେ ଗଲା, ଚଳନ୍ତେ ରାଜାର ପୁରେ କେହି ନ ଦେଖିଲା। ବାଳକ ବାଳ ଆଦିତ୍ୟ ପ୍ରାୟ ପଥେ ଯାନ୍ତେ, ଅନୁକୂଳ ପବନ ବହିଲା ଅକସ୍ମାତେ। ପବନେ ଚଳିତ ବନଲତା ତରୁଗଣ, ହସ୍ତ ପ୍ରସାରିଲା ପ୍ରାୟ କରନ୍ତି କଲ୍ୟାଣ। କାନନେ ପଶିଲେ ଧ୍ରୁବ ଗୋବିନ୍ଦ ସୁମରି, ଜନନୀ ଚରଣ ବେନି ହୃଦଗତେ ଧରି। ଭୂମିକି ଅନାଇ ଯେ ଅନେକ ଦୂର ଗଲା, ଗଗନ କାନନ ରାଜପଥ ନ ଜାଣିଲା। ନ ଭକ୍ଷୀ ନ ତୃଷିତ ବାଧିତ ଦୁଃଖ ମନେ, ବୃକ୍ଷ ମୂଳେ ବସିଲା ଆଦିତ୍ୟ ଅବସାନେ।